ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ଯୋଗୁଁ ବ୍ରହ୍ମପୁର ସହର ଜଳାର୍ଣ୍ଣବ ହୋଇପଡ଼ିଥିଲା। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଥିଲା ତ ଆଉ କେଉଁଠି ଘରେ ବର୍ଷା ପାଣି ପଶିଥିବାର ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନ ମଧ୍ୟ ହୋଇପାରି ନାହିଁ। ଡ୍ରେନ୍ ପାଣି ଏବେ ଘର ଭିତରେ ପଶୁଛି। ସହରରେ ଥିବା ହୋଟେଲ, ଘର ଓ ସରକାରୀ ବେସରକାରୀ ପ୍ରତିଷ୍ଠାନରେ ମଧ୍ୟ ପାଣି ପଶିଛି। ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲେନ୍ରେ ଅବସ୍ଥା ସଙ୍ଗୀନ ହୋଇପଡ଼ିଥିଲା। ଘରେ ଆଣ୍ଠୁଏ ଉଚ୍ଚର ପାଣି ପଶିଛି। ଖଟ ଉପରେ ରୋଗିଣା ବୃଦ୍ଧ ଶୋଇଥିବା ବେଳେ ତଳେ ନର୍ଦ୍ଦମା ପାଣି ଲହଡ଼ି ମାରୁଥିବାର ଦେଖିବାକୁ ମିଳିଛି। ଏ ହେଉଛି ବ୍ରହ୍ମପୁରର ଅବସ୍ଥା, ବେହାଲ ହୋଇଛି ବ୍ରହ୍ମପୁରରେ ପ୍ରବଳ ବର୍ଷା। ଗତକାଲି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ବ୍ରହ୍ମପୁର ସହର ପୁରା ବେହାଲ ହୋଇଛି। ଏକ ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ଏଭଳି ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। କୈଳାସ ବେହେରା ଆମର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ମୌସୁମୀ ତ ଆସିନାହିଁ, କିନ୍ତୁ ତା ପୂର୍ବରୁ ଇଏ ହାଲ ଯୋଉ ବର୍ଷାରେ ପ୍ରାକ୍ ମୌସୁମୀ ପୂର୍ବ ବର୍ଷାରେ କେମିତି ସହରର ସ୍ଥିତି ବେହାଲ ହେଇଯାଇଛି ତାହା ଦେଖିବାକୁ ମିଳୁଛି। ଗୋଟେ ବଡ଼ ଚ୍ୟାଲେଞ୍ଜ ମ୍ୟୁନିସିପାଲ ପାଇଁ ଆସିବ ଆଗାମୀ ସମୟରେ କି ଜଳ ନିଷ୍କାସନ କେମିତି ସହରରୁ କରାଯାଇପାରିବ। କେଉଁ କେଉଁ ଅଞ୍ଚଳରେ ଏଭଳି ସ୍ଥିତି ରହିଛି କୈଳାସ?
ପାଖାପାଖି ଦେଢ଼ ଘଣ୍ଟାର ବର୍ଷା ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ସହର ଭାସିଲା। କାରଣ ସହରର ଅନେକ ତଳିଆ ଅଞ୍ଚଳରେ ଆଣ୍ଠୁ ଉଚ୍ଚର ପାଣି ଦେଖିବାକୁ ମିଳିଥିଲା। ବର୍ଷା ପାଣି ସାଙ୍ଗକୁ ନର୍ଦ୍ଦମା ପାଣି ମଧ୍ୟ ସହରର ବିଭିନ୍ନ ତଳିଆ ସାହିରେ ମଧ୍ୟ ଭାସିଥିଲା। ଆଣ୍ଠୁଏ ଉଚ୍ଚର ମଧ୍ୟ ନର୍ଦ୍ଦମା ପାଣି ମଧ୍ୟ ଭାସିଥିଲା। ଏପରିକି କିଛି ହୋଟେଲ, ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ମଧ୍ୟ ପଶିଥିଲା ମଧ୍ୟ ନର୍ଦ୍ଦମା ପାଣି। ଏବଂ ସେପରି ଗାନ୍ଧୀନଗର ଅଞ୍ଚଳରେ ମଧ୍ୟ ତୃତୀୟ ଲାଇନ ରହିଛି। ସେଇ ତୃତୀୟ ଲାଇନରେ କିଛି ଦିନ ପୂର୍ବରୁ ହିଁ ନର୍ଦ୍ଦମା କାମ ହୋଇଥିଲା ଏବଂ ନର୍ଦ୍ଦମା କାମ ପରିବର୍ତ୍ତେ ମଧ୍ୟ ନର୍ଦ୍ଦମା ପାଣି ପାଖାପାଖି 10ରୁ ଅଧିକ ଘରେ ମଧ୍ୟ ପଶିଥିବା ନେଇ ମଧ୍ୟ ଗତକାଲି ରାତିରେ ସୂଚନା ମିଳିଥିଲା। ଏବଂ ଗୋଟିଏ ଘରେ ମଧ୍ୟ ନର୍ଦ୍ଦମା ପାଣି ପଶି ଯାହାକି ଘରର ସମସ୍ତ ପ୍ରକାର ଆସବାବପତ୍ର ନଷ୍ଟ କରିଥିବା ବେଳେ ସେ ତାଙ୍କ ସେ ଘରେ ଏକ ଶଯ୍ୟାଶାୟୀ ଥିଲେ ରୋଗିଣା ଜଣେ, ତାଙ୍କୁ ମଧ୍ୟ ଯାହାକି ହଇରାଣ ହରକତ ହେବାକୁ ପଡୁଛି। ସମସ୍ତ ପ୍ରକାର ଆସବାବପତ୍ର ନଷ୍ଟ ମଧ୍ୟ ହୋଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେମାନେ ନିଜର ଘରୁ ପାଣି ବାହାର କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଗୋଟେ ଅସନ୍ତୋଷ ପ୍ରକାଶ କରିଥିଲେ ସହରବାସୀ। କାରଣ ଗୋଟେ ଦେଢ଼ ଘଣ୍ଟାର ବର୍ଷାରେ ଯଦି ଏଭଳି ପରିସ୍ଥିତି ହୁଏ, ତେବେ ଆଗାମୀ ଦିନରେ ଯୋଉ ମୌସୁମୀ ଆସିବ, ମୌସୁମୀ ଆସିଲେ ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ପରିସ୍ଥିତି ହବ। ଗୋଟେ ଯେହେତୁ ଗତକାଲିର ଦେଢ଼ ଘଣ୍ଟା ବର୍ଷାରେ ଏଭଳି ସ୍ଥିତିକୁ ନେଇ ସହରବାସୀ ସମ୍ପୂର୍ଣ୍ଣ ରୂପେ କ୍ଷୁବ୍ଧ ହୋଇ ରହିଛି ବ୍ରହ୍ମପୁର ମହାନଗର ନିଗମ ଉପରେ। କାରଣ ବାରମ୍ବାର ଏଭଳି ଭାବେ ସହରବାସୀ ଦାବି କରୁଛନ୍ତି କିଭଳି ଭାବେ ଜଳ ସମସ୍ୟା ତଥା ନର୍ଦ୍ଦମା ପାଣି ସମସ୍ୟା, ସାମାନ୍ୟତମ ବର୍ଷା ହେଲେ ଏଭଳି ଯୋଉ ପରିସ୍ଥିତି ସବୁ ସୃଷ୍ଟି ହଉଛି, କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି, ଏହାକୁ କିଭଳି ଭାବେ ସମାଧାନ କରାଯିବ। କିନ୍ତୁ ବାରମ୍ବାର କହିବା ପରେ ମଧ୍ୟ ଗତକାଲି ଯେଭଳି ଭାବେ ବର୍ଷା, ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ରୂପେ ସ୍ଥିତି ବେହାଲ ହୋଇଥିଲା ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ଜଳ ନିଷ୍କାସନ ଭାବ ପାଇଁ କୌଣସି ପ୍ରକାର ସ୍ଥାୟୀ ସମାଧାନ ବର୍ତ୍ତମାନ ସୁଦ୍ଧା ବିଏମସି ମଧ୍ୟ କରିପାରୁନାହିଁ, ଯାହାଫଳରେ ଗତକାଲିର ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଏକ ଉଦାହରଣ ପାଲଟିଥିଲା। ତେବେ ଆଉ ଯେହେତୁ ପାଖାପାଖି 10ରୁ 15 ଦିନ ରହିଛି ମୌସୁମୀ ଆସିବାକୁ, ତଥାପି ମଧ୍ୟ ବର୍ତ୍ତମାନ ସ୍ଥିତିରେ ଯୋଉ ନର୍ଦ୍ଦମା ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ନିମନ୍ତେ ମଧ୍ୟ ସହରବାସୀ ଦାବି କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ବ୍ରହ୍ମପୁରରେ କେମିତି ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ପରେ ସ୍ଥିତି ବେହାଲ ହୋଇଛି ତାହା ଦେଖିବାକୁ ମିଳିଛି। ବ୍ରହ୍ମପୁର ବିଭିନ୍ନ ସାହିରେ, ବିଭିନ୍ନ ଗଳିକନ୍ଦିରେ ଏଭଳି ଜଳାର୍ଣ୍ଣବ ସ୍ଥିତି ରହିଛି। ଆରବ ସାଗର ପରେ ଏବେ ବଙ୍ଗୋପସାଗରରେ ହେବ ଲଘୁଚାପ। ଆସନ୍ତା 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହେବ। ତେବେ ଏହା କେଉଁ ରୂପରେ ଏବଂ କେତେ ତୀବ୍ରତାର ସହିତ ଉପକୂଳକୁ ଛୁଇଁବ ତାହା ଏବେଠାରୁ ସ୍ପଷ୍ଟ କରିନାହିଁ ଭାରତୀୟ ପାଣିପାଗ ବିଭାଗ। ତେବେ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଲଘୁଚାପର ଗତିବିଧି ଏବଂ ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ କରିଛନ୍ତି।
ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନାକୁ ସ୍ପଷ୍ଟ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହେବ। ତେବେ ଏହା କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରି କେଉଁ ଉପକୂଳ ମୁହାଁ ହେବ, ତାହା ଏବେ ବି ସ୍ପଷ୍ଟ ହୋଇନାହିଁ। ଆଇଏମ୍ଡିର ପ୍ରାକ୍ ଆକଳନ କହୁଛି ଯେ ସେହି ଲଘୁଚାପ ଅବପାତରେ ପରିଣତ ହୋଇପାରେ, ଯାହା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିପାରେ। ଏଭଳି ହେଲେ ଏଥର ମୌସୁମୀ ଶୀଘ୍ର ଓଡ଼ିଶା ଆସିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
27 ତାରିଖ, 28 ତାରିଖରେ ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଦିଆଯାଇଛି, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ ନବରଙ୍ଗପୁର ଜିଲ୍ଲାରେ, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି।
ଲଘୁଚାପ ଏବଂ ତାର ପରବର୍ତ୍ତୀ ଗତିପଥ ନେଇ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଅନ୍ତର୍ଜାତୀୟ ମଡେଲ ଜିଏଫ୍ଏସ୍ ଆକଳନ କରିଛି ଯେ 27 ତାରିଖ ଆଡ଼କୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 29 ତାରିଖ ବେଳକୁ ସେହି ସିଷ୍ଟମ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ସେତେବେଳେ ତାହା କେତେ ଘନୀଭୂତ ହୋଇଥିବ ଏବଂ ଅବପାତ କିମ୍ବା ସାମୁଦ୍ରିକ ଝଡ଼ର ରୂପ ନେଇଥିବ, ସେ ସମ୍ପର୍କରେ ଏହି ମଡେଲ କୌଣସି ତଥ୍ୟ ସ୍ପଷ୍ଟ କରିନାହିଁ। ସେହିଭଳି ଅନ୍ୟତମ ଅନ୍ତର୍ଜାତୀୟ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ର ଅନୁମାନ ହେଲା, 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 28 ତାରିଖରେ ଘନୀଭୂତ ହେବାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖ ବେଳକୁ ଏହା ବାଂଲାଦେଶ ଉପକୂଳମୁହାଁ ହୋଇପାରେ ବୋଲି ଏହି ମଡେଲ ଅନୁମାନ କରିଛି।
ଯେଉଁଭଳି ଭାବରେ ସିଷ୍ଟମ କଥା କୁହାଯାଉଛି ଏବଂ ସିଷ୍ଟମ ଗୁଡ଼ିକ କ'ଣ ଦର୍ଶାଉଛି, ଆମେ ଯଦି କହିପାରିବା ଯେ ବିଭିନ୍ନ ମଡେଲ ମଧ୍ୟ ଏବେଠାରୁ ଆକଳନ କରିବା ଆରମ୍ଭ କରିଦେଇଛନ୍ତି ଯେ ଆଇଏମଡି ପକ୍ଷରୁ ବା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଲଘୁଚାପ କଥା କହୁଛି, ତାହା ଆଗକୁ ଘନୀଭୂତ ହେବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେଉଁ ଆନ୍ତର୍ଜାତୀୟ ମଡେଲ ରହିଛି, ଜିଏଫଏସ୍ କଥା କହିବା, ଇସିଏମଡବ୍ଲ୍ୟୁଏଫ୍ କଥା କହିବା, ସେମାନେ ମଧ୍ୟ ନିଜର ଆକଳନ ଆରମ୍ଭ କରିଛନ୍ତି।
ଲଘୁଚାପ କେତେ ଘନୀଭୂତ ହେବ ଏବଂ କେଉଁ ରୂପ ନେବ, ତାହା ଏବେଠାରୁ କୌଣସି ମଡେଲ ସ୍ପଷ୍ଟ କରିନାହାନ୍ତି। ଭାରତୀୟ ପାଣିପାଗ ବିଭାଗ କେବଳ ଅବପାତ ଯାଏ ଆକଳନ କରିପାରିଛି। କିନ୍ତୁ ଆଇଏମ୍ଡି ଏହା ସ୍ପଷ୍ଟ କରିଛି ଯେ ଆସନ୍ତା 3 ଦିନ ମଧ୍ୟରେ ମୌସୁମୀ ବାୟୁ କେରଳରେ ପ୍ରବେଶ କରିବ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅରୁନ୍ଧତୀ ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।